କେଉଁଠି କେଉଁଠି ଭଲ ଭଲ ମେଢ଼ ହେଇଛି, କେମିତି କ'ଣ ଠାକୁର ହେଇଛନ୍ତି, ସେ ଜିନିଷଟା ଦେଖିବା ଦାୟିତ୍ୱ ହେଲା ମୋର, ଆଉ ଆପଣମାନଙ୍କର କାମ ହେଲା ଦେଖିବା। ଠିକ୍ ଅଛି। ଗୋଟେ ପୁରା ଅଲଗା ଦୁନିଆକୁ ପଶି ଆସିଲା ଭଳିଆ ଲାଗୁଛି। ଯଦି ଆପଣମାନେ ଆସୁଛନ୍ତି କଟକରେ ଦଶହରା ବୁଲିବା ପାଇଁକା, ତାହେଲେ ରାତିଆ ରାତି ଆସନ୍ତୁ ନା କ'ଣ?
Hello guys, good evening everyone, welcome back to my another vlog. ତ ଆମେ ବୋଧେ ଆପଣମାନଙ୍କ ସହିତ ବହୁତ ଦିନ ପରେ ଦେଖା ସାକ୍ଷାତ କରୁଛୁ, କାହିଁକି ନା ଆମେ ବହୁତ ବ୍ୟସ୍ତ ଥିଲୁ। ଆମେ ମାନେ ମୁଁ ଆଉ ଆମ ଭାଇ, ମାନେ ଆଦର୍ଶ ଭାଇ, ଓକେ, ଦୁଇ ଜଣ ଯାକ ବହୁତ ବ୍ୟସ୍ତ ଥିଲୁ। ସେଥିପାଇଁକା ଭିଡ଼ିଓ ଆମର ଆସିପାରୁନଥିଲା। ଭାଇ କେଉଁଥିପାଇଁ ବ୍ୟସ୍ତ ଥିଲା ମୁଁ ଜାଣିନି, ଜାଣିଛି ମାନେ ଭାଇଙ୍କର ଏକ୍ଜାମ୍ ଥିଲା, ତ ସେ ସେଥିପାଇଁକା ବହୁତ ଇଏ ଥିଲେ। ଆଉ ଆମର ଯେହେତୁ ଦଶହରା ଥିଲା, ଆମର କାମର ପ୍ରେସର ବହୁତ ଥିଲା, ଯେଉଁଥିପାଇଁକା ଆମେ ବ୍ୟସ୍ତ ଥିଲୁ, ଯେଉଁଥିପାଇଁକା ଆମେ ଭିଡ଼ିଓ ବନେଇ ପାରୁନଥିଲୁ। କେବଳ ସର୍ଟସ୍ ଉପରେ ହିଁ ଆମର ଜୀବନ ଚାଲିଥିଲା। ତ କିଛି ଅଲଗା ଦେଖିବାକୁ ମିଳୁଛି କି ଆପଣଙ୍କୁ? ଟିକେ ହେୟାର ଷ୍ଟାଇଲ୍ ଚେଞ୍ଜ କରିଛି, ଆଉ ଟିକେ ଟିକେ ଦାଢ଼ି ଫାଢ଼ି ଷ୍ଟାଇଲ୍ ବି ଚେଞ୍ଜ କରାହେଇଛି। ଦଶହରା ଅଛି ତ ସେଥିପାଇଁ ଷ୍ଟାଇଲ୍ ମାରିବା ପାଇଁକା। ଓକେ, ନଥିଙ୍ଗ ସିରିୟସଲି ନିଅନ୍ତୁନି, କାହିଁକିନା ଇଏ କିଛି କିଛି ଟାଇମ୍ର ମାନେ କ'ଣ ଏଇଟା ଗୋଟେ ଟାଇପ୍ର ଏକ୍ସପେରିମେଣ୍ଟ। ଓକେ, ପୁଣି କିଛି ଦିନ ଗଲେ ପୁଣି ପୁଣି ଠିକ୍ ହେଇଯିବ। ତ ଗାଇଜ୍, ସମସ୍ତେ କମେଣ୍ଟରେ କମେଣ୍ଟ କରନ୍ତୁ, how is it look? ମୁଁ କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି? କମେଣ୍ଟ କଲେ ସେଇ ହିସାବରେ ଚେଞ୍ଜ କରିବା ଆମେ ନହେଲେ ଲୁକ୍। ଓକେ, ତ ଆଜି ଭିଡ଼ିଓ ବନେଇବାର ମେନ୍ ରିଜନ୍ଟା କ'ଣ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ କହିନି। ଓକେ, ତ ଏଇଟା ହେଉଛି ଆମର ଆଜି କ'ଣ ଦଶହରାର ସପ୍ତମୀ ପୂଜା, ସେ ମାନେ ଆଜି ଦିନଟା ଶେଷ ହେବାକୁ ଗଲାଣି। ତ ବେସିକାଲି କ'ଣ ନା ଛୁଟି ଆମର ହେଇସାରିଲାଣି ଅଫିସ୍, ତ ସମସ୍ତେ ଘରକୁ ଆମର ଯିବା ପାଇଁକା ପ୍ଲାନ୍ ହେଇସାରିଛି। କାଲି ଆମେ ଘରକୁ ଯାଉଛୁ, ଠିକ୍ ଅଛି। ତ ସେଥିପାଇଁକା କ'ଣ ନା ଆଜି ଗୋଟେ ଦିନ ମାନେ ଯେହେତୁ କଟକରୁ ପଳେଇବା, ଆସିଲା ବେଳକୁ ଅଲରେଡ଼ି ପୂଜା ଫୂଜା ଶେଷ ହେଇଯାଇଥିବ। ତ ସେଥିପାଇଁକା ଆଜି ରାତିରେ ଆମେ ଯିବା, ଯାଇକି ଠାକୁରଙ୍କୁ ଦର୍ଶନ କରିବା। କେଉଁଠି କେଉଁଠି ଭଲ ଭଲ ମେଢ଼ ହେଇଛି, କେମିତି କ'ଣ ଠାକୁର ହେଇଛନ୍ତି, ସେ ଜିନିଷଟା ଦେଖିବା ଦାୟିତ୍ୱ ହେଲା ମୋର, ଆଉ ଆପଣମାନଙ୍କର କାମ ହେଲା ଦେଖିବା। ଠିକ୍ ଅଛି, ଏଇଟା ହେଲା ମେନ୍ କାର୍ଯ୍ୟକଳାପ। ସେଠୁ ବୁଲି ସାରିଲା ପରେ ଦେନ୍ ଆସିବା ରୁମ୍କୁ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ବି ଆମେମାନେ କରିଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ବହୁତ ବ୍ୟସ୍ତତା ଭିତରେ ଏ ଜିନିଷ ଗୁଡ଼ା ହେଇଛି। କ'ଣ ନା ପାଖାପାଖି ମାନେ ଦଶହରା ପାଇଁକା। ତାପରେ ଦେନ୍ ଆଉ ଗୋଟେ ଜିନିଷ ବି କହି ରଖିବାକୁ ଚାହୁଁଛି, ଆଗକୁ ମୋର ବାର୍ଥଡ଼େ ଆସୁଛି, ତ ତା ପାଇଁକା ଆମେ ବହୁତ ସାରା ସପିଂ କରୁଛୁ। ଯେମିତିକି ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଏଇ ବ୍ୟାଗ୍ ଦେଖି ଜାଣିପାରୁଛନ୍ତି, ଏଇଟା ଗୋଟେ ବ୍ୟାଗ୍। ଓକେ, ପୁରା ଭର୍ତ୍ତି ଦେଖାଉଛି, ରୁହନ୍ତୁ। ଏଠି ଦେଖନ୍ତୁ, ଏ ଲାଇନ୍ରେ ପୁରା ଏମିତି ହେଇକି ଥୁଆ ହେଇଛି। ଆଉ ଏ ବ୍ୟାଗ୍ଟା ଦେଖି ଜାଣିପାରୁଛନ୍ତି? ଖାଲି ବ୍ୟାଗ୍ ଦେଖନ୍ତୁ, ତାର ଗୋଟେ ଆର ସେପାରେଟ୍ କିଛି ଆସିବନି, କାହିଁକିନା ଆକୁ ଯେତିକି ବେଳେ ଆମେ କରୁଥିଲେ ସେତିକି ବେଳେ ଯଦି ଦେଖେଇ ଦେଇଥାନ୍ତେ ତାହେଲେ ଯାଇଥାନ୍ତା। କିନ୍ତୁ ଯେତେବେଳେ ଆମେ ପିନ୍ଧିକି ଦେଖେଇବୁ ଆପଣମାନଙ୍କୁ କ'ଣ କ'ଣ ଅଛି କ'ଣ ନାହିଁ, ସେତେବେଳେ ଆପଣମାନଙ୍କ ପାଇଁକା ଗୋଟେ ସେପାରେଟ୍ ବନେଇବା। ଓକେ, let's go. ଦେଖନ୍ତୁ, ଏଇଠି ହେଲେ ଦେଖିଦିଅନ୍ତୁ କ'ଣ କ'ଣ ଅଛି ଅପସନ୍ ପାଖରେ ହେଲା। ଠିକ୍ ଅଛି, ଇଏ ଗଲା। ତ ୟା ପରେ ବି ଆହୁରି ଜିନିଷ ଅଛି। ଏଇଟା ଆମ ରୋଷେଇ ଘର। ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଆଣିଛି ଆମ ରୋଷେଇ ଘରକୁ। ଆଜି ଆମ ରୋଷେଇ କିଛି ହେଇନି, ଆମେ ହୋଟେଲରେ ଖାଇବା। ଦେଖନ୍ତୁ, ଏଠି ବି ଭର୍ତ୍ତି, ଏଠି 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 କେତେ ସାରା ଜିନିଷ ଆମେ ଆଜି କରୁଛୁ ସପିଂ। ଓକେ, ଆଜି ନୁହଁ, ଇଏ ହେଲାଣି ପାଖାପାଖି 2-3 ଦିନର ସପିଂ। ତ ସପିଂ ଏବେ ଶେଷ ହେଇଯାଇଛି, ଚାଲନ୍ତୁ ଟିକେ ରେଷ୍ଟ ନେବା। ଓକେ, କାହିଁକିନା ଥକି ପଡ଼ିଛୁ ଟିକେ, ଡାର୍କ ଡାର୍କ ମାନେ ସରି ଡଲ୍ ଡଲ୍ ଦେଖାହେଉଛି ମୁହଁ ଫୁହ ସବୁ। ତ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, କିଛି ଟାଇମ୍ ନେବା, ତାପରେ ବାହାରିବା ଆମ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁକା ଆଉ ଆପଣମାନଙ୍କୁ ବି ଦର୍ଶନ କରିବା ପାଇଁକା। ଓକେ, ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ଆପଣମାନେ ବହୁତ ଭଲ ଜିନିଷ ଦେଖିବାକୁ ମିଳିବ ଆପଣମାନଙ୍କୁ। Okay, let's go, stay tuned guys. ତ ଚାଲନ୍ତୁ ଯିବା ଏବେ ଆମର ଭ୍ରମଣରେ। ଫାଷ୍ଟ ଆମର ଯେହେତୁ ଶଙ୍କରପୁରରେ ଆମେ ରହୁଛୁ, ତ ଫାଷ୍ଟ ଆମର ପାଖାପାଖି ଯିଏ ଅଛନ୍ତି ଶଙ୍କରପୁର କମିଟି ଯେଉଁଟା କରୁଛି, ସେଇଟାକୁ ଚାଲନ୍ତୁ ଆଗେ ଦେଖେଇବି, ଦର୍ଶନ କରିବା, ତାପରେ ବାହାରିବା ଦୋଳମୁଣ୍ଡେଇ ଆଡ଼କୁ। Okay, let's start. ଏଇଟା ଭିତରେ ଗୋଟେ କ'ଣ କରୁଛନ୍ତି ବୋଧେ, ଗେଟ୍ କରିକି ପୁରା ଭିତରେ। ସେଇଠି ସାଇଡ଼୍ରେ ହିଁ ମେଢ଼ ହେଇଛି, ଫାଷ୍ଟ ମେଢ଼ଟା ଶଙ୍କରପୁରର। ଓକେ, ଚାଲନ୍ତୁ ଦେଖାଉଛୁ ଆପଣଙ୍କୁ ସବୁ ପୁରା। ଦେଖ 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 ଦେଖ। ଦେଖୁଛୁ।
ତ ଏଠି କଟକରେ ଆମର ଏପଟ ସାଇଡ଼ରେ ଯେଉଁଟା ପୁରୁଣା ବସ୍ ଷ୍ଟାଣ୍ଡ ଥିଲା, ତା ଭିତରେ ମୀନା ବଜାର କରିଛନ୍ତି ବୋଧେ ମେ ବି। ସୁପର ହାଇଟ୍ ଲେଖା ହେଇଛି, ସୁପର ମୀନା ବଜାର। ଟୋଟାଲ କଟକ ତ ସଜା ହେଇଛି ଆଉ ମୁଖ୍ୟ ପର୍ବ ଭାବରେ ତାଙ୍କର। ଚାଲନ୍ତୁ, ଏବେ ଯିବା ଦୋଳମୁଣ୍ଡେଇ ଆଡ଼କୁ। ବାବା, ଏଇଟା ପୁରା ଅଲଗା ଦୁନିଆକୁ ପଶି ଆସିଲା ଭଳିଆ ଲାଗୁଛି। ଏଇଟା ହେଉଛି ଆମର କ'ଣ, ହରିପୁର ରୋଡ଼ରେ ଆମେ ଯାଉଛେ ଏବେ ଭିତରକୁ। ଓକେ, ସେପଟଟା ପିଠାପୁର, ଏଇଟା ହରିପୁର। ତ ମେଢ଼ କେମିତି କ'ଣ ହେଇଛି ଗଲା ପରେ ଆମେ ଦେଖିବା। ତ ଚାଲନ୍ତୁ, କେତେ ଦୂର ପର୍ଯ୍ୟନ୍ତ ଏମିତି ହେଇଛି ଦେଖିବା।
କୁଆଡ଼େ କୁଆଡ଼େ ହେଇଛି?
ଏଇଟା ମେନ୍ ମେଢ଼। ଚାଲ ଚାଲ ଚାଲ। ଟୋଟାଲ ଫୁଲ ରଙ୍ଗୀନ ପୁରା ନା କ'ଣ ଭିତରେ ପୁରା। ଯଦି ଆପଣମାନେ ଆସୁଛନ୍ତି କଟକରେ ଦଶହରା ବୁଲିବା ପାଇଁକା, ତାହେଲେ ରାତିଆ ରାତି ଆସନ୍ତୁ ନା କ'ଣ? ରାତି 10ଟା 10:30 ପରେ, 11ଟା ପରେ ଆସିବେ, ପୁରା ସୁନସାନ ଥିବ, ଫାଙ୍କା ଥିବ, ଲାଇଟ୍ ଖାଲି ଏମିତି ଜଳୁଥିବ ଚକମକ ଚକମକ ହେଇକି।
ଭଲ।
ତା ଭିତରେ ଭଲରେ ଶାନ୍ତିରେ ବୁଲିକି ଯିବେ, ଯେମିତି ଭାଇଙ୍କର ଆମର ଯାଉଛୁ। ପଛଆଡ଼େ ଦେଖନ୍ତୁ, ଏଇଠି ଗେଟ୍ ଫେଟ୍ ଦେଖାଯାଉଛି ପୁରା।
ତଥାପି ଭିଡ଼, ତଥାପି ଭିଡ଼।
ହଁ।
ତଥାପି ଭିଡ଼।
ହଁ, ଭିଡ଼ ତ ରହିବ। ଗାଇଜ୍, ବେସିକାଲି ଆମେ ଏମିତି ରାସ୍ତାରେ ଗଲାବେଳେ ଆମେ ଯୋଉଠି ଯୋଉଠି ଦେଖୁଛୁ ଭଲ ଲାଗୁଛି ଆମକୁ, ବହୁତ ହି ବଢ଼ିଆ ଲାଗୁଛି, ସେ ଜାଗାରେ ଆମେ ପଶିକି ଏଣ୍ଟର କରୁଛୁ। ତ ପର୍ଟିକୁଲାର ସେମିତି କିଛି ନାହିଁ, ଏବେ ତ କହି ହେଉନି, ବଟ୍ ଯେତେବେଳେ ଭିଡ଼ିଓରେ ମୁଁ ଏଡ଼ିଟ୍ କଲାବେଳେ ଆପଣମାନଙ୍କୁ ପୁରା କହିଦେବି। ଓକେ, ଏଇଟା ହେଉଛି କ'ଣ, ନିମସାହି ପୂଜା କମିଟି। ଓକେ, ଚାଲନ୍ତୁ ଯିବା ଏବେ ଭିତରକୁ। ଏଣ୍ଟର କଲେ ଏଇଠି ଦେଖ, କେତେ ଫାଙ୍କା ସୁନସାନ ରାସ୍ତା ଦେଖୁଛନ୍ତି। କେବଳ ରାତି ଅଧରେ ହିଁ ଆପଣ ପାଇବେ ଏମିତିଆ, ନହେଲେ ଯଦି ଆସିବେ ଦିନ ବେଳା ତାହେଲେ ଦେଖିବେ ଆଉ କ'ଣ କଷ୍ଟ, କେତେ କଷ୍ଟ ହେଉଛି ଆପଣ। ଚલો, କେମିତି ଲାଗୁଛି ତମକୁ ଭାଇ? ଭଲ ଲାଗୁଛି? ହଁ, ଚାଲ ଚାଲୁ ଚାଲୁ, ସଂସ୍ଥା ଚାଲୁ। ଯାହାକୁ ଯେତେ ମେଢ଼ ଅଛି ନା କ'ଣ?
ଏ ଦେଖ, ଆଗକୁ ଦେଖା।
ଦେଖନ୍ତୁ, ଆଉ ଗୋଟେ ଷ୍ଟାର୍ଟ ହେଲା ଏଇଠୁ। ହଁ, ଏଇଟା ଆମେ କୋଉଠି ବାହାରିଲେଣି ଜାଣିପାରୁଛ? ଚୌଧୁରୀ ବଜାରକୁ ଆସି ବାହାରିଲେଣି। ଏଇଟା ହେଲା ମେନ୍ ଜାଗାଟା ନା କ'ଣ?
ଠାକୁର କୋଉଠି?
ଚାଲ, ଡାହାଣୁ ଚାଲ, ନହେଲେ ଏମିତି ଚାଲ, ସିଧା ଚାଲ, ସିଧା ଚାଲ। ଆରେ ସିଧା ହେଲେ ଆମେ ଅମ୍ଲାନଙ୍କ ଘର ଆଡ଼କୁ ଯିବା, ଇଆଡ଼କୁ ହେଲେ ଚୌଧୁରୀ ବଜାର ଆଡ଼କୁ ଯିବା।
ଠାକୁର ଅଛନ୍ତି ପଛପଟେ।
ଓ ଚାଲ, ପଛକୁ ଚାଲ ଚାଲ। ଜୟ ମହାଦେବ ପୂଜା କମିଟି।
ଏପଟେ ପଶି ପୁଣି ସେପଟେ ବାହାରିବା।
ଠିକ ଅଛି, ଠିକ ଅଛି, ଚାଲ।
ଭଲ ସେଇ
ଚାଲ ଭାଇ ଚାଲ। ଏ ପୁରା ଏମିତି ଇଏ ତ ଭିଡ଼ିଓ ବନ୍ଦ ହବାର ନା ହିଁ ଲାଗୁନି ମତେ।
ନାଇଁ, ଚାଲିବ।
ଦେଖନ୍ତୁ ଲୋକ। ଚାଲ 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 ଚାଲ। ଏଇଟା କୋଉ ଏରିଆ କହିଲୁ?
ମୋବାଇଲ ଲାଗୁଛି।
ହଁ।
ଭଲ ସାଇଜ୍, ଭଲ ସାଇଜ୍।
ପୁରା ପୁରା ମାନେ ଏଇ ଗୋଟେ ମୁହୂର୍ତ୍ତ ଯୋଉ ଟାଇମରେ କଟକ ପୁରା ରଙ୍ଗୀନ ହେଇକି ଥାଏ ନା କ'ଣ? ଯାହା ଯୋଉ ଗଳିରେ ପଶିବେ, 52 ବଜାର 53 ଗଳିରେ ଯୋଉ ଗଳିରେ ପଶିବେ, ସବୁ ଜାଗାରେ ଆପଣ ଏମିତି ଲାଇଟିଂ ଦେଖିବାକୁ ଆପଣମାନଙ୍କୁ ମିଳିଯିବ ନା କ'ଣ? ଚାଲ। ଗେଟ୍ ଫେଟ୍ ବନେଇକି ପୁରା ଜାତୀୟ ଦଳର ଏପଟ ଏରିଆଟା ପୁରା ରଙ୍ଗୀନ ହେଇଛି ନା? ଏଇଟା ଗୋଟେ କଣ କରୁଛନ୍ତି ଆଉ ଚାଲ। ଆମେ ହରିପୁରରୁ ପଶିକି ଏବେ ପିଠାପୁରରେ ବାହାରିଲୁଣି।
ଆଜ୍ଞା, ସେଇପଟେ ପୁଣି ବାହାରୁ।
ହଁ, ଯୁଆଡ଼େ ଦେଖିବେ ସିଆଡ଼େ ଠାକୁର।
ଗାଇସ୍, ତ ଆମେ ଏପଟରେ ହରିପୁର ପଟରେ ପଶିକି ପୁଣି ପିଠାପୁର ପଟରେ ବାହାରିକି ଯାହା ଯାହା ଯେତେ ସାରା ମେଢ଼ ଥିଲା ଆମେ ଦେଖିକି ଆସିଲୁଣି। ତ ପୁରା ଲାଷ୍ଟ ମାନେ ଷ୍ଟାଡିୟମ ଆଡ଼େ ତ ଏବେ ଯାଇ ହେବନି, କାହିଁକି ନା ଏତେ ବି ଟାଇମ୍ ନାହିଁ ଆମ ପାଖରେ।
ପ୍ରବଳ ଭିଡ଼।
ଫାଷ୍ଟ କଥା ରାତି ଅଧାରେ, କାହିଁକିନା କାଲି ଜଲ୍ଦି ପୁଣି ଘରକୁ ଯିବାର ଅଛି। ତ ସେକେଣ୍ଡ ପାର୍ଟ ଆଉ ଗୋଟେ ଆସିବ, ବଟ୍ ତା ଆଗରୁ ଆମେ ପୁଣି ସେଠୁ ବାହାରି ସାରିଲା ପରେ, ମାନେ ପିଠାପୁରରୁ ବାହାରି ସାରିଲା ପରେ ଏବେ ଆମେ ଆସୁଛୁ କୁଆଡ଼େ?
ଏଇଟା କଲେଜ ସ୍କୋୟାର ଯାଉଛି।
କଲେଜ ସ୍କୋୟାର ଆଡ଼େ ଆମେ ଯାଉଛୁ, ମାନେ ମଙ୍ଗଳାବାଗ ଆଉ କଲେଜ ସ୍କୋୟାର ଆଡ଼େ।
ହଁ,
ତ ସିଆଡ଼େ କ'ଣ କ'ଣ ସବୁ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ ଆମେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଏଇଠୁ ଅମ୍ବର ଏନ୍ଏକ୍ସରୁ।
ବାह, ବଢିଆ ଦେଖାଯାଉଛି।
वाह, सीरियसली कितना झक्कास दिखती इस। चलो चलो चलो,
ଚାନ୍ଦି ମେଢ, ଚାନ୍ଦି ମେଢ, ଚାନ୍ଦି ମେଢ।
हाँ ଚलो। ଏଇଟା ଚାନ୍ଦି ମେଢ଼ ଥିଲା ଏଇଟା ଆମର।
ଖାଲି ସଜାସଜି ଦେଖ।
ଏଇ ଯୋଉ ରଙ୍ଗୀନ ହେଇଛି ସେଇଟା ହେଲା ମେନ୍ ଆପଣଙ୍କର ଦେଖିବାର ଜିନିଷ, ଆଉ କିଛି ଦେଖିବାର ନାହିଁ। ଯାହାକୁ ଯେତେ ଦେଖିବେ ରଙ୍ଗୀନ। ଏଇଟା ସବୁଠାରୁ ମତେ ଲାଗୁଛି ବିଶାଳକାୟ ଗେଟ୍ ବନେଇଛନ୍ତି ଗୋଟେ। ଚାଲ
ଏଠି ବା ହେଇଥିବ।
ଚାଲ।
ନା, ବାପା ଏଇଠିକି ଆସିଲେ, ଏଇ ହେଲ୍ପ ଲାଇନ୍। ସେ ଡକ୍ଟର ଏଇଠି ବୁଲୁଛି।
ଶାରଦୀୟ ଅଭିନନ୍ଦନ ରାଣୀହାଟ ପୂଜା କମିଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ରାତି ଅଧରେ ବି ଟ୍ରାଫିକ ବାଲା ଯାଉ ବାଁଠୁ ଏଇଠୁ ବାଁକୁ ବୁଲିଯା।
ତାମାନେ ଡାହାଣୁ ଯିବୁ, କଲେଜ ଛକ ଯିବୁ।
ହଁ ହଁ, କଲେଜ ଛକ ଯିବା।
ବାଁକୁ କଣ ବୁଲିବୁ ନା ବାଁକୁ ଯିବୁ? ଫୁଲ ହବ। ଆଜି ପାଟ୍ରୋଲିଂ ଚାଲିବ ପୁରା ଆଜି ଏମିତି ଆଉ।
ତାହେଲେ ଡାଇରେକ୍ଟ ଲାଇଭ୍ କରୁଛୁ ଆଉ କାହିଁ ବେକାର।
ହଁ, ଦେଖ, ଏଇଟା ହେଲା ଇଏ ପୋଲିସ ନିୟମ ମାନ।
କଣ
ହଁ, ଏଇ ଗେଟଟା କର, ଏଇ ଗେଟଟା କର।
ରହ ଟିକେ, ରହ ଟିକେ। ଗାଇସ୍, ତ ଆମେ ବୁଲି ବୁଲିକି ଏବେ ଆସିକି ପହଞ୍ଚି ଯାଇଛୁ ଆମର ମଧୁପଟଣା ସ୍ଥିତ। ଏଇଟା କୋଉ କହିଲ, ଏଇଟା କୋଉ ଜାଗା?
କଣ? ମଧୁପାଟଣା ବା।
ଓକେ, ତ ଦେଖଉଛୁ ରୁହନ୍ତୁ ଆପଣମାନଙ୍କୁ ମଧୁପାଟଣା ପୂଜା କମିଟିର ମେଢ଼ କେମିତି କଣ ହେଇଛି। ଚାଲନ୍ତୁ ଏବେ ଯିବା ଆମର ସିଆଡ଼କୁ ନା କଣ, ଖାନନଗର ଆଡ଼େ। ହଁ, ଓକେ, let's go.
ଚାଲ। Khannagar, Khannagar Khajuria.
ଚାଲ ଚାଲ ଚାଲ। ଏଇଟା ଖାନନଗରର ଷ୍ଟାର୍ଟ ହେଲା ଏଇଠୁ ନା କଣ? ଝାକାସ। ଏଠୁ ଅନ୍ଧାର କରିଦେଲେ।
ଆଗକୁ ଅଛି, ଜଷ୍ଟ ଝଲକ ଦେଖ।
ଗାଈ, ଯୋଉ ଝଲକଟା ଆପଣମାନଙ୍କୁ ମୁଁ ଦେଖିବା ଷ୍ଟାର୍ଟ କରିଥିଲି ଆମର କୋଉଠୁ, ଖାନନଗରରୁ, ଏଇଟା ତାର ମେନ୍ ଷ୍ଟାର୍ଟିଂ ପଏଣ୍ଟ। ଓକେ, ଦେଖନ୍ତୁ, ଓହୋ କଣ କଲା ସେ ଏଇଠୁ ଖାଲି ସରପ୍ରାଇଜ, କଣ ସରପ୍ରାଇଜ ସରପ୍ରାଇଜ। मैंने तुझे बुलाया शेरा वालिए, तू आया मैं आया शेरा वालिए। शंभुनाथ की जय, दीनानाथ की जय।
ରଖିବା, ଗୋଟେ ଫଟୋ ଉଠେଇବା।
ହଁ, ଫଟୋ ଉଠେଇବା ବା ଥମ୍ବନେଲ୍ ନହେଲେ କେମିତି ହବ?
ମୋବାଇଲ ଦେଖାଯାଉଛି।
ଦେଖନ୍ତୁ, ଇଏ ଜଷ୍ଟ କ'ଣ କହିଲେ ଗୋଟେ ଟାଇପ୍ର ଇଏ ମେନ୍ ଜାଗା ହେଲା ଏଇଟା। ଦେଖୁଛନ୍ତି ମାଙ୍କୁ, ମା ଉପରେ ବସିଛନ୍ତି। ସଂସାର ପୁରା ଆଲୁଅମୟ ହେଇଯାଇଛି। ଏଇଠୁ ଗୋଟେ ରହିବା, ଫଟୋ କ୍ଲିକ୍ କରିବା।
ଭଲ ମେଢ଼ କରୁଛନ୍ତି ନା? ଏଇଆ ଦେଖା, ଏଇଆ ଦେଖି। ଏଇଆ ଦେଖା, ଏଇଆ ଦେଖା।
ଦେଖଉଛ।
ଏ ଭାଲୁ ଅଛି, କଳା ଭାଲୁ।
ଗୁପଚୁପ ବାଲା, ଗୁପଚୁପ ଖାଇବୁ?
ଏବେ ତ ଲାଇଟ୍ କମି।
ଗାଇସ୍, ଦେଖନ୍ତୁ କଣ୍ଡିସନ କ'ଣ କଟକର। ଏମିତି ଲାଇନ୍ ଲାଗିଛି, ରାତି 12ଟା ହେଲାଣି, କିନ୍ତୁ ଭିଡ଼ କମିବାର କୋଉଠି ଟିକେ ବି ନାମ ନିଶାନ ଦେଖାଯାଉନି। ଏମିତି ଲାଇନ୍ ଲାଗିଛି ନା। ତମେ କ'ଣ କହିବାକୁ କ'ଣ ଚାହୁଁଛ ତାହେଲେ?
ଚାଲିବ ଏବେ।
କଟକ ସେଫ୍ ନୁହଁ ତାହେଲେ?
ଚାଲିବ, ଚାଲିବ, ଲାଇନ୍ ଚାଲିବ।
ଓକେ, ଚାଲ ଆମେ ରୁମକୁ ପଳେଇବା ନା ଆଉ କୁଆଡ଼େ ଯିବା?
ପଳେଇବା ଆଉ।
ଓକେ, ଆପଣମାନେ ଆସିବେ ଯଦି ଚାହିଁବେ, ଏଇଟାକୁ ବି ବୁଲିବାକୁ ଆସିପାରିବେ। ଏଇଠି ପୁରା ବଡ଼ ଆକାରରେ ଲଗେଇଛନ୍ତି ପୁରା, ନା କ'ଣ? ଏ ପୁରା ଗୋଟେ ଲାଇନ୍ ଏମିତି ଲାଗିଛି ପୁରା।
ହଁ, ବହୁତ ବଡ଼ ଲାଇନ୍।
ଏ ଭାଇ ସାହେବ, ରାତି ଅଧରେ ଆମେ ବୁଲିକି ଆମ ପାଇଁ ଆଉ କିଛି ନାହିଁ। ଏଇଭଳିଆ ଫ୍ୟାମିଲି ଧରିକି ଯଦି ଆସୁଛନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ, ନା କ'ଣ? ଆଉ ରାମଦୋଳିଆ ମନେ ରଖିଥାନ୍ତୁ, ଏଇଟା ହେଲା ମେନ୍ ଜିନିଷ। ଭାଇ, ମନେ ଅଛି ନା ନାଇଁ ରାମଦୋଳି କଥା?
ମଜା ଲାଗିଲା।
ହଁ ଭାଇ, ମନେ ଅଛି ନା ନାଇଁ ରାମଦୋଳି କଥା?
ମଜା ଲାଗିଲା ବା, ମଜା।
ମଜା ଲାଗିଲା। ଆଉ ଥରେ ମଜା ଲାଗିବା ଦରକାର କି ବସି କାନ୍ଦିଆ?
ଆର ବର୍ଷ, ଆର ବର୍ଷ।
ଗୋଟେ ଆର ବର୍ଷ ଭାଇ ଯେତେବେଳେ ଯାଇଥିଲେ, ମାନେ ଆମେ ତିନି ଜଣ ବସିଥିଲୁ, ବିକିର, ମୋର ଆଉ ଆଦର୍ଶ ଭାଇଙ୍କର। ଆଦର୍ଶ ଭାଇ ପୁରା ଲିଟରାଲି କାନ୍ଦିଛନ୍ତି। ତାଙ୍କ ସହିତ ଯେ ପିଲାଟା ଥିଲା, ସେ ବୁଝେଇଛନ୍ତି ତାଙ୍କୁ ଯେ ଭାଇ କାନ୍ଦନି, କିଛି ହବନି, ତମେ ଗଳିବନି, ଓକେ, ରାମଦୋଳିରୁ। ଆଉ ଆମ ଅବସ୍ଥା ତ ଛାଡ଼, ଆଉ ଯୋଉ ବିକି ଥିବ ଥିବ ଏମିତି ଆଁ କରିକି ରହିଯିବ, ମୁଁ ଥିବି ଥିବି ଚିଲେଇବି ଗଳି ପଡ଼ିବି ବୋଲି। ଓକେ, ତ ଯୋଉ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା ନା କ'ଣ? ଭଲ ଅଛି ନା ଖରାପ ଅଛି?
ବହୁତ ମଜେଦାର ଥିଲା।
ହଁ, ତ ସେ ଏକ୍ସପିରିଏନ୍ସ କେବେ ଭୁଲି ହେବନି। ଓକେ, ତ ଆଉ ଚାଲନ୍ତୁ, ଆମେ ଗୋଟେ ରାଉଣ୍ଡ ଅଲରେଡ଼ି ବୁଲିକି ଆସିଲୁଣି ସବୁ ଜାଗା ଯାହା ଯାହା ବୁଲିବା କଥା। ତ ଲାଷ୍ଟ ଅଛି, ଆମେ ଯାଉଛୁ ଏବେ ବାଦାମବାଡ଼ି ଆଡ଼େ। ବାଦାମବାଡ଼ି ପାଖରେ କ'ଣ ଅଛି ଦେଖେଇବା, ତାପରେ ପଳେଇବା ଏକାଥରେ ଆମ ରୁମ୍କୁ। ଓକେ ଗାଇସ୍, ତ ଭିଡ଼ିଓକୁ ଚାଲନ୍ତୁ ଏଇଠି ଏଣ୍ଡ କରିବା। ଆପଣମାନେ ଆସନ୍ତୁ, ଦଶହରା ବୁଲିକି ଯାଆନ୍ତୁ କଟକରେ। ଓକେ, ଭିଡ଼ିଓ ଯଦି ଭଲ ଲାଗିଲା, please do like, share, subscribe and comment please. Okay, thank you, tata, bye bye. ଦେଖା ହେବ ନେକ୍ସଟ ବ୍ଲଗ୍ରେ।